ଜୁତାର ଯାଇକି।
ସେ ଦୋକାନରେ ମାପିବ କେମିତି?
ତାଙ୍କର
ଗୁଡ୍ ଇଭିନିଂ ସମସ୍ତଙ୍କୁ।
ହଁ,
ପୁରା ଦି ଜଣଙ୍କର ଥୁଆ ହେଇକି ମପା ହେଇଛି।
ସେଇଟା ନେଇ ଫୁଟ ଇଏରେ ପକାଅ, ଜାଣିହେଲା ନା? ନା ନା, ମୁଁ ଦେଖୁଥିଲି ଆପଣଙ୍କୁ।
ଏ ଭଲ ଲାଗୁଛି ତ?
ହଁ, yes।
ହଉ, ତାହେଲେ ନେଇଯିବ ଆଉ।
ବଢିଆ ଲାଗୁଛି, ପଇସା ନେଇଛି।
ଏଇଟା କେତେ ଅଛି କି? ଏଇଟା 4000 ଅଛି।
କାହିଁକି ନା ପାଦ ବଢେ ନା, ସେଥିପାଇଁ।
ଆଉ ଜୋତା ଜିନିଷ ଟିକେ ବଡ଼ ହେଲେ ଚଳିବ।
ହଁ।
ସେଇଟା ପୁରା ଫିଟିଂ ରହୁଛି, ଫିଟିଂ ବି ଅଛି।
ଏଇଟା ମୋର ଫେଭରେଟ୍ ଚକୋଲେଟ୍ ସମସ୍ତଙ୍କର, ଝିଅର ବି, ପୁଅ ବି ଖାଉଛି। ଚକୋଲେଟ୍ ସେଉ ଏତିକି 600 ଟଙ୍କା।
ଗାଁକୁ ପଳେଇବା, ନହେଲେ ଗାଁରେ ଖାଇବା ଚକୋଲେଟ୍।
Thank you. ତାକୁ ହେଇଯିବ। ଏ ଦି ଜଣଙ୍କର ହେଇଗଲା, ଝିଅର ହେଲାନି କଣ ନା? ଚାଲ।
ଜୁତାର ଯାଇକି।
ସେ ଦୋକାନରେ ମାପିବ କେମିତି?
ତାଙ୍କର
ଦୋକାନ।
ଦୋକାନ ମାପିବି, ଦୋକାନ ପୁରା ଅଛି ପୁରା ତମର ଇଏ ସ୍କେଲ୍ ଅଛି ତାଙ୍କର।
କଣ? ମାନେ ଏଇ ପେପର ନେଇ ଦେଖେଇବ ନା କଣ?
ପେପରଟାରେ ସେ ସ୍କେଲ୍ ପକେଇ ଦେଇଲେ ତାଙ୍କର କହିବେ ଏତିକି।
ଦେଖୁନୁ, ଦେଖୁନୁ, ସେଠି ଅଛି ବା, ଦେଖୁନୁ।
ତମେ ଜୋତା ଦୋକାନ ଦେଖିନାହାନ୍ତି, ଯୋଉ ଗୋଡ଼ ରଖ ଯୋଉଟାରେ, ସେ ଗୋଟେ ସ୍କେଲ୍।
ଏ ଦେଖୁନୁ, ସେଇଟା ପରା ପେପରଟା। ଚପଲ ବନା ହେଇନି।
ସେ ଆଉ ପିନ୍ଧିବି।
ହଉ, ଟିକେ ଗୁଡ୍ ଇଭିନିଂ କହିଲୁ।
Good evening. Hi, ନମସ୍କାର। Good evening. Hi, ନମସ୍କାର। ଆପଣମାନେ କେମିତି ଅଛନ୍ତି?
ଚାଲ, ମେଡ଼ିସିନ ଦୋକାନ ତ ଚାଲିବା କଥା।
କିଛି କରିନି। ଏଇ ଏରିଆ ପାଇଁ ଗୋଟେ ଦୋକାନ ଦରକାର। ଏଇ ଏରିଆ ତିନିଟା ଦୋକାନ ହେଲେ କେମିତି ଚାଲିବ?
ଖାଲି କେମିତି ଯାଉଛନ୍ତି ଲୋ ମା, ଶୀତ କରୁଛି। ଏଇଟା କଣ ଡଷ୍ଟବିନ୍ ରଖା ହଉଛି କି? ସେଥିପାଇଁ ସ୍ମେଲ୍ ହଉଛି।
ଯୋଉ ଡଷ୍ଟବିନ୍ ଆଉଛି ଏଠି ରଖା ହଉନି, ଏଠି ପ୍ରୋସେସିଂ ହେଇକିରି ଖତ ହଉଛି, ସେଇଥିପାଇଁ ସେଇଟା ଗନ୍ଧ ହଉଛି।
ଏମିତି କେମିତି? ଆଉ କଣ ଟିକେ କଭର କରିବା କଥା ନା ଆଉ।
ସେମିତି ଯୋଉଠି ସେମିତି
ଆଁ?
ଯୋଉଠି ସବୁ ଏରିଆ ସରକାରୀ ଜାଗାରେ କରିଦେଇଛନ୍ତି ତ ଲକ୍ଷ୍ୟ ସିଏ କଣ ହେଇନି ନା, ଯିଏ କମ୍ପାନୀ କରିଥିଲା।
ଖୋଲା କରିକି ଏମିତି। ମାନେ କେତେ ବାଟ ଯାଏ ସ୍ମେଲ୍ ହଉଛି ସେଠୁ?
କିନ୍ତୁ ଏବେ ତ ପ୍ରୋସେସିଂ ହେଇନି, ଆଉ ଟିକେ ପରେ ଗନ୍ଧେଇବ ଯେ ସକାଳ ଯାଏ ଗନ୍ଧଉଥିବ।
ସେଦିନ ବି ସେମିତି ସ୍ମେଲ୍ ହଉଥିଲା ଆମକୁ ଯେ ଏମିତି ସ୍ମେଲ୍ କୋଉଠୁ ଆସୁଛି?
କମ୍ପୋଷ୍ଟ ଖତ ତିଆରି ହଉଛି। ଆମର ଯୋଉ ଘରୁ ଯୋଉ ଆସୁନି ଗାଡ଼ିରେ ଗୀତ ଗାଇକିରି ଆଣୁନାହିଁ?
ହଁ, ସେଇ ବା, ସେ ଗାଡ଼ିଟା ଦେଖିଲି ପରା।
ହଁ, ଏଇଠି ଗଦା ହଉଛି, ତାକୁ ସବୁ ସେଗ୍ରିଗେଟ୍ କରିକିରି ସେଥିରୁ କମ୍ପୋଷ୍ଟ କରାହେଇକି
କଭର କରିବା କଥା ନା ଏମିତି ଗୋଟେ ଅଛି। ଏଇ ବାହାରେ ଏଠି ସାଇକେଲ କିଏ ଗୋଟେ ରଖିଛି। ରଙ୍ଗ। ଆଜି ବହୁତ ଭିଡ଼। ହଁ, ଝିଅ ତ ବର୍ଗର ଖାଇଦଉଛି। ଆସି ପୁଅ ଆସିଲେ ଏଠି ଚଳେ, ପୁଅ ଖାଇଥାନ୍ତା। କେଡ଼ିକି କୁନି ଛୁଆଟେ। ଏଇଟା ମୋର ସେଦିନ ଯେଉଁ ନେଇଥିଲି ଦୁଇଟା ଟପ୍ସ ନା ଟି ସାର୍ଟ ନେଇଥିଲି, ସେଇଟା ଫେରା ହେବ। ଦେଇକି କ'ଣ ନେବି? ଏମିତି ହେଲେ ଝିଅ
ଝିଅ ପିନ୍ଧିପାରିବ। ଏଇଟା ବି ଝିଅର ଅଛି।
ଏମିତି ଆଉ ନେଇଯିବ, ଏମିତି ଆଉ ନେଇଯିବ। ଅଲଗା କଲର୍ ଦର ନାହିଁ ନା? ଆଉ କିଛି କଲର୍ ନାହିଁ ନା?
ଏ ଶୁଣ, ଏଇଟାକୁ ଏଥିରେ ନେଇଯାଅ। କିନ୍ତୁ ତମେ କାଇଁ ଫୁଟ ଇଏ କାଇଁ ତାହେଲେ ପକାଅ। ହଁ, ହେଲା ତ ବୁଦ୍ଧି, ମୁଁ ଏଇଟା କରିଦେଲି। ପୁରା ହଁ,
ପୁରା ଦି ଜଣଙ୍କର ଥୁଆ ହେଇକି ମପା ହେଇଛି।
ସେଇଟା ନେଇ ଫୁଟ ଇଏରେ ପକାଅ, ଜାଣିହେଲା ତ?
ଦେଖ ତ, ପିଙ୍କ ନେଇଯିବ ଦିଟାକ ପିଙ୍କ।
ତାର ପିଙ୍କ ଝିଅ। ଏଇ 12 ଏଇଠି 12 ନା? ହଁ, ଗୋ ଫର୍ ସେଇଟା, ସେଇ ପିଙ୍କ ଝିଅ ଦି ସେଟ୍।
ସବୁ ପିଙ୍କ।
ହଁ, ତାର ପିଙ୍କ ପୁଅର ଆସିବ। ଆଉ ଗୋଟେ ଜୋତା ତାର ସାଙ୍ଗ।
12ର ସୁ ଗୋଟେ ଦେଖ ତମେ। ସୁ କିନ୍ତୁ ଇଏ ବାଲା ଟିକେ ଏଇ ଟାଇପ୍ର ହେଲେ ହବ, ଯୋଉଟା ଆଡଜଷ୍ଟ ହବ।
ଏଇ ତାର ବ୍ଲାକ୍ ନବା ଏଥର କଲର।
ସେ ମଇଳା।
ଏଇଗୁଡ଼ା ନା, ଏଇଟା। ନାଇଁ, ସେ ଭଲ, ଏଇ ଟାଇପ୍ର ଭଲ ଲାଗୁଛି, ଏଇ ଟାଇପ୍।
12ର ଏଇ ଟାଇପ୍, ମାନେ ଡାର୍କ କଲର୍ ଏଇ ଟାଇପ୍ର 10।
ନାଇଁ, ଏଇ ଟାଇପ୍ର, ଏଇ ଟାଇପ୍।
ହଁ, 10।
ଏଇଟା ବଡ଼।
11 ଅଛି, ଚଳିବ?
ବଡ଼ ହେଇଯିବ।
ଅଲଗା ହେଲେ ଚଳିବ।
11 ଅଛି।
11।
ଗୋଟେ ସାଇଜ୍ ବଡ଼ ଅଛି।
ବଡ଼ ହେଇଯିବ।
ନା, 11 ବଡ଼ ହେଇଯିବ।
ଏଇଟା ବହୁତ ବଡ଼ ହେବ। ଏଇଟା ଛୋଟ ଛୋଟ ପୁରା ନା।
ପୁଣି ଆସିଲା। ଏଇଠି ଏ ଦିଟା ନେଇଯିବ। ପୁଅ ଏଇଟା ପିନ୍ଧିପାରିବ?
ହଁ, ନେଲେ ଗୋଟେ ହବ, ଦେଖିବ ପିନ୍ଧିକି।
ଦି ଜଣ ମ୍ୟାଚ୍ କରିଦେଇଯିବ। ପୁଅର ହେଇଗଲା ସବୁ।
ପୁଅର କେବଳ ନୂଆ ବା ଦେଖା ହବନି, ସେମ୍ ଜୋତା ଆଉ।
ଏଇ 12 ନମ୍ବର ହଉଛି ଏଇଟା।
ହଁ, ହେଇଗଲା ତ, ହଉ।
ନାଇଁ, ହେଲା ମାନେ ଝିଅର ଏଇ କଲର ହଉଛି, ଆଉ କିଛି ହଉନି।
କଣ କରିବା?
ସେଇଟା ହଉଛି ପୁଣି ପିଙ୍କ।
1, 2, 3, 4। ପୁଅର 1, 2, 3।
ପୁଅର ସେମ୍ ଏଇଟା ହେଲା। ହଁ, ସେଟା ବହୁତ ପିନ୍ଧିଲାଣି ଆଉ।
ଲାଷ୍ଟିଂ ବି ଲାଷ୍ଟିଂ।
କେତେଟା ହେଲା?
ପୁଅର ତିନିଟା ହେଲା, ଝିଅର
ଝିଅର ଚାରିଟା, ମୋର ଗୋଟେ ସେଟା।
ତମର ବି ଅଛି?
ଗୋଟେ ସେଟା ମୋର ଗୋଟେ। ୟା ଉପରେ କିଛି ଡିସକାଉଣ୍ଟ ନାହିଁ ବୋଧେ ତ?
ହେଇଗଲା ମାମା, କମ୍ପ୍ଲିଟ୍।
ହୁଁ, ମୋର ହେଲାନି କେବଳ ମୋର ଗୋଟେ ଖାଲି ସ୍ଲିପର ହେଲା। ସେ ସ୍ଲିପର ଗୋଟେ ହେଲା ଆଉ।
ଆଉ ତ ନାହିଁ।
ଆଉ ଗୋଟେ କିଛି କଲର୍ ନଥିଲା ହେଲା। ହଁ? ମୋତେ ଗୋଟେ ଦରକାର ଥିଲା ପିନ୍ଧିକି ଯିବା ପାଇଁ ବାହାରୁ।
ଏଇ ଟାଇପ୍ର ନୁହେଁ, ଏଇ ଟାଇପ୍ର।
ନା ନା। ମୁଁ ଏ ମ୍ୟାକ୍ସ ଦେଖିଦେବି। ଏଗୁଡ଼ା କ'ଣ ଏଗୁଡ଼ା?
ସେ ଇଏରେ ଦେଖିଦେବ, 2-4 ହଜାର ଉପରେ ସେ ଯୋଉ ସ୍କେଚରରେ ତମେ।
ହଁ, ପରେ ଦେଖ, 2-4 ହଜାର କିଣିଦେବ।
ହଁ।
2-4 ହଜାର ଜୋତା କିଣିଦେବ।
ଯା, ଗୋଟେ ସେଟ୍ କିଣିଦେବ।
ଏଗୁଡ଼ା ଭଲ ପିନ୍ଧି ହେବନି?
ଏଇଗୁଡ଼ା ଦେଖିବୁ, ପଛରେ ଦେଖିବୁ।
ପଛଟା ଏଇଟା କ'ଣ ତ ଭଲ ଲାଗୁଛି, କିନ୍ତୁ କଲର୍ ବ୍ଲାକ୍ କଲର୍ ହେଇଥିଲେ ଭଲ ଲାଗିଥାନ୍ତା। ମୋତେ ଏ କଲର୍ ଭଲ ଲାଗୁନି।
ନାହିଁ, କଲର୍ ଥିଲେ ହେଇଥାନ୍ତା। ଏଇଟା।
ଏଇଟା ଟିକେ ଭଲ ଲାଗୁଛି।
ଏଇ କଲର୍ ଦେଖିଲି, ବ୍ଲୁ, ଡିପ୍ ବ୍ଲୁ, ଏ ବ୍ଲାକ୍ ଅଛି ଏଠି।
ଏଇଟା ଭଲ ଅଛି।
ମଇଳା ନୁହଁ।
ମଇଳା କ'ଣ ହବ? ମଇଳା ହେଉଛି। ଏଇଟା ଭଲ ଅଛି।
ଏଇଟା ଭଲ ଅଛି। ଏଇଟା ପୁରା ଗଧଡ଼ିଙ୍କ ଭଳିଆ ଦେଇଛି।
କ'ଣ ଭଳିଆ?
ଗଧଙ୍କ ଭଳିଆ।
ଗଧ ଥାଉ, ରଖିଦିଅ। ଗଧ ଭଳିଆ ଲାଗୁଛି, ରଖିଦିଅ।
ଏଇଟା ଟିକେ ଗଧର ଉପରଟା।
ଏଇଟା ଭଲ ଲାଗିବ।
ଗଧର ଉପର।
ୟାର କଲର୍ କ'ଣ ଅଛି କି ଆଉ? ଏଇ ବ୍ଲାକ୍ କଲର୍ଟା ନା?
ନା, ବ୍ଲାକ୍ ଆସିବ।
ଏଇଟା ଭଲ ଲାଗୁଛି କଲର୍।
ନାଇଁ, ଭଲ ଲାଗୁନି। ସେ ସ୍ୱେଟର ଭଲ।
ଏଇ ସିଟ୍
ଭଲ ଅଛି ଏଇଟା। ଏଇଟା ବଡ଼ଟା ବହୁତ ନା, ଏର ସାଇଜ୍ ଟିକେ ଛୋଟ ସାଇଜ୍।
ଏଇଟା 5 ଅଛି।
ବ୍ଲାକ୍।
ଯଦି ନ ହବ ତାର ମୁଁ
ନା, ମୁଁ ଦେଖୁଥିଲି ଆପଣଙ୍କୁ।
ଏଇଟା ଭଲ ଲାଗୁଛି ତ?
ହଁ, yes.
ହଉ, ତାହେଲେ ନେଇଯିବ ଆଉ।
ବଢ଼ିଆ ଲାଗୁଛି, ପଇସା ନେଇଛି।
ଏଇଟା କେତେ ଅଛି କି? ଏଇଟା 4000 ଅଛି।
ପଇସା କହିଲ, ପଇସା ନିଜେ ମୁଁ ନ ଦେଖିକି କହିଲି।
ମୁଁ ବାଟାରୁ ନେଇ, ବାଟାରୁ ଏତେ ଟଙ୍କା ଦେଇକି ନେବି ତାପରେ।
ବାଟା ଆଉ ବାଟା ନାହିଁ, ବାଟା ପ୍ରୋ କ'ଣ, ବାଟା ପ୍ରୋ ନା କ'ଣ କ'ଣ ନା ହେଇଗଲା।
ୟା ଉପରେ ଡିସକାଉଣ୍ଟ ନାହିଁ? ଡିସକାଉଣ୍ଟ ନାହିଁ? ମୋର ନେଲନି ତ।
ନିର୍ପରା କାଲି ଅଛି କହିଲି।
ହଉ, ଇଏ ଏତେ ହେଇଗଲାଣି, ମେଞ୍ଚେ ଖଣ୍ଡେ ଧରିକି ଯିବା ବେଳକୁ।
ତ ବୁଲିବା ନାହିଁ।
ପୁଅର କିନ୍ତୁ ମାନେ ଯେବେ ଦେଖିଲା ବେଳକୁ ତାର ସେଇଟା ଚେଞ୍ଜ ହଉନି ହେଲା। ମାନେ ସେଇ ଯୋଉ ଏଇଟା କିନ୍ତୁ ଭଲ ପଡ଼ୁଛି।
ଏଇଟା ଭଲ ବି ପଡୁଛି।
ସେ ନିଜେ ପିନ୍ଧି ଦେଉଛି କମ୍ଫର୍ଟେବଲ୍।
ଅଲଗା ତ ଯାଇତ।
ଝିଅର ଝିଅରଟା ଟିକେ କଣ କହିଲ?
ଆଉ ଟିକେ କ'ଣ ପରେ ଦେଖିବ। ଭଲ ଲାଗୁଛି, ଭଲ।
ମତେ ଲାଗୁଛି ଏଇଟା ଛୋଟ ହବ। ସାଇଜ୍ କ'ଣ ଅଛି ଏଇଟା?
ଛୋଟ ହବ।
13 ଅଛି ନା?
12।
13 ନା 13? 13 ଲେଖା ହେଇଛି, 13 ଲେଖା ହେଇଛି ପୁରା।
ତ 13, 13 ବଡ଼ ହବ।
ନାଇଁ, ବଡ଼ ହବ।
ସାଇଜ ଠିକ୍ ହେବ।
ଏଇଟା ଠିକ୍ ହବ ତ।
କାହିଁକି ନା ପାଦ ବଢ଼େ ନା, ସେଥିପାଇଁ।
ଆଉ ଜୋତା ଜିନିଷ ଟିକେ ବଡ଼ ହେଲେ ଚଳିବ।
ହଁ।
ସେଇଟା ପୁରା ଫିଟିଂ ରହୁଛି, ଫିଟିଂ ବି ଅଛି।
ଏଇଟା 1200, ଏଇଟା 900। ପୁଅର ଟିକେ କମ୍ ଅଛି।
ଆପଣଙ୍କ ପୁଅ ତ ଏତେ ଶାନ୍ତ ଯେ ନଥିବ।
ଆଚ୍ଛା, ଏଇଟା ଏଇ ସ୍ଲିପରଟା, ହଁ, ଏଇ ସ୍ଲିପରଟା 1499, 1500 ଟଙ୍କା। ମୁଁ ତାକୁ ଦେଖିନଥିଲି।
ସେଇଥିପାଇଁ ତ ଏଇଟା କ'ଣ 4000 ନା ସୁ, ସେଥିପାଇଁ ନା।
ହଁ, ନାଇଁ, ଏଇଟା ତ କେତେ 400 ଟଙ୍କା ଥିଲା, ମୁଁ ଯାଉ ଦେଖୁଥିଲି। ଏଇଟା 1500 ଟଙ୍କା ଏସବୁ, ଏଇଟା ସ୍ଲିପରଟା। ତାହେଲେ ମୁଁ ଏହାକୁ ପିନ୍ଧି ସବୁଆଡ଼ୁ ପଳେଇବି, ମୁଁ ଆଉ କାହିଁ କିଣିବି ଯେ? ହୁଁ, ହଁ, ନାଇଁ, ମୁଁ ଦେଖିନଥିଲି ଏଇଟା 1500 ଟଙ୍କା।
ଏଇଟାର ସାର୍ ଖାଲି ମୁଁ ଆଡ଼୍ କରିନି ବିଲ୍ ସାଙ୍ଗରେ, ଏଇଟା ପରେ ବିଲ୍ ହେବ, କାହିଁକିନା ଆର ଷ୍ଟକ୍ ଟିକେ ଆମର କରେକ୍ସନ୍ ହେଇଛି ସେଥିପାଇଁ।
ଏଇଠି ସବୁ ଯେତିକି ଯାକ ନାହିଁ କି, ସବୁ ଯାକ ସେ ସେଥିପାଇଁ। ଆଉ ଏଇଥିରୁ ତମେ ଗୋଟେ ନଉନ, ଏଇଥିରୁ ତମେ ଗୋଟେ ନଉନ।
ଏଇଟା ମୋତେ ବଡ଼, ବୁଝୁଛ, ମୋର ସେପ୍ ହୁଏ ପତଲା ବାଟରେ, ମୁଁ ସେ ନେଇଯିବା ଥୋଇଯିବା। ଏଇଟା ହିଁ ଯାଇପାରିବ। ଏଇଟା କ'ଣ ବହୁତ ଚଉଡ଼ା ଚଉଡ଼ା ଲାଗୁଛି।
ସବୁ କ'ଣ ସେ ଅଛି? ଏଇଟା ବି, ଏଇଟା ତ କମ୍ ଅଛି। ଏଇଟା ଭଲ ଅଛି, ଭଲ ନାହିଁ?
ପଇସା ଦେଖିବା ଦେଖିବି।
ସବୁ ଏକା ପଇସା, 1200 1300 ଲେଖା ନଉଛ। ତମର ଗୋଟେ ନେଇଯା, କାହିଁ ମନ ଦୁଃଖ କରିବ?
ନା ନା, ସେଇ 4 ଜଣ ହିଁ ଡିସକାଉଣ୍ଟ ହେଇଗଲା।
ଟୋଟାଲ୍ କେତେ ହେଲା ବିଲ୍?
ଆପଣଙ୍କର ପସନ୍ଦ ବି ଆସିବ।
ଟୋଟାଲ୍ କେତେ ହେଲା ବିଲ୍? ବିଲ୍ ସରିଗଲାଣି ନା? କେତେ ହେଲା ଟୋଟାଲ୍?
7602 ଟଙ୍କା।
7600। ମୋର ସେଟା ପରେ ହେବ ତ ଆଡ଼୍?
ଆଉ ଆସିବିନି ବାଟାକୁ, ପଳେଇବି ଛାଡ଼ି ଛାଡ଼ି।
ନାଇଁ, ଆପଣ ଆସିବେ ନା, ଆପଣ ଆସିଲେ ଆମ ସହିତ।
ଖାଲି ସାଇଜରେ ଯଦି ଇଫ୍ ମୋତେ ଲାଗୁଛି ପ୍ରାୟ ରିକ୍ୱାରମେଣ୍ଟ ହେବନି, ଆଉ ନହେଲେ ଯଦି ସାଇଜରେ ଚେଞ୍ଜେସ୍ ନହେଲା, ଖାଲି ଆସିକିରି ଦିଦିର ସେଇଟା ନେବ ହେଲା। Thank you.
Thank you. ଏଇଠି ଯୋଉ ଏଇଟା ହେଉଛି ଡିସକାଉଣ୍ଟ ଏଗୁଡ଼ା ନା? ଆଚ୍ଛା, ଇଏ ତ କିଛି ହବନି। ଏଇଗୁଡ଼ା କେବଳ ହବ ଯେଉଁ ଛୋଟ ଛୁଆ ଥିବେ।
ଏଇଥିରେ 20% କିନ୍ତୁ ମେମ୍ବର।
ଆଚ୍ଛା, 50% ଲେଖା ହେଉଛି ଯେଉଁ 50% ଲେଖା, ସେଲ୍ 50% ଅଫ୍ ଲେଖା ହେଇଛି ପରା। ହଉ ଚାଲ, ଆମର ତ ହେଇଗଲାଣି, ଆଉ କାହିଁ, ଚାଲ।
ପଳେଇବା ତ ଆଉ। 4000 20% 800 ଟଙ୍କା, ତମେ 3200 ପଡ଼ିବ।
7ରୁ 8 ବର୍ଷ ଲେଖା ହେଇଛି, କିନ୍ତୁ ଛୋଟଟା ନା, ପ୍ୟାଣ୍ଟ ବଡ଼ ହବ ନା?
ଝିଅର ବା 7 8 କାହା?
ନାଇଁ, ମୁଁ ପୁଅ କଥା କହୁଛି, ଝିଅ ନୁହଁ। ଝିଅକୁ ଇଏ ହବନି।
ପୁଅକୁ ବଡ଼।
ପୁଅକୁ ବଡ଼ ହବ। ଆଉ ତାହେଲେ ଛୋଟ ଦେଖିବା।
ତାର ଜଷ୍ଟ ତଳ ହେଇଯିବ ବୋଧେ ଏଇଟା। ଏ ସାର୍ଟଟା କିନ୍ତୁ ହେଇଯିବ।
ହଁ, ତାର ସାଇଜ୍ ହେଇଯିବ ମୋତେ ଲାଗୁଛି। ସେ ବି ଟିକେ ପତଳା ଅଛି ନା। ହଁ, ଏଇଟା ତାକୁ ସାଇଜ୍ ହେବନି, ତାକୁ ହେଇଯିବ। ଏ ଦୁଇ ଜଣଙ୍କର ହେଇଗଲା, ଝିଅର ହେଲାନି କ'ଣ ନା?
ଠିକ୍ ଅଛି।
ହଁ, ହବନି ଏଇଟା? ଏଟା ତଳେ ନାହିଁ, ଏଟା ତଳେ ନୁହଁ। ସେ ଚକୋଲେଟ୍ ବି ଉପରେ।
ଚକୋଲେଟଟା ତଳେ।
ବାହାରୁ ନେଇଯିବା ତାଙ୍କର ବର୍ଗର ଫର୍ଗର ବାହାରେ ମିଳିବନି ନା ଏଇଠି ମିଳିବ? ଚାଲ ଚାଲ, ଲେଟ୍ ହେଇଯିବ, ବନ୍ଦ କରିଦେବେ ଏଠି। ସ୍ମଲ୍।
ଆଉ?
ଇଏରେ ପନିର ଗୋଟେ ଆଣିବି, pizza small.
Pizza Regular ନେଇଯିବ, ବେବି ପନିରଟା ଭଲ ହବ।
regular.
ପନିର କର୍ନ ରହିବ ଦୁଇଟା ବାସ୍।
ଛୁଆ ପାଇଁ ଗୋଟେ ପିଜା ଖାଲି।
ହଁ, ଗୋଟେ ପିଜା।
ଛୁଆ ଖାଇବ ନା?
ଏଠି କେତେ ମିଳିବ?
ସାର୍, 985 ନେଇକି ଯିବେ ନା କ'ଣ?
ଘରକୁ ପାଖ।
ତିଆରି ତ 19990।
1
990।
990। ଖାଲି ବୋଝେଇ ବ୍ୟାଗ୍, ବୁଝିଲ?
ପ୍ୟାକେଟ୍ ଦେଲେ ପୁଣି କାଉଣ୍ଟର କେମିତି?
ଚାଲୁଛି।
ଆମେ ନବା କେମିତି? Ice cream. Chocolate.
ଏଇଟା ମୋର ଫେଭରେଟ୍ ଚକୋଲେଟ୍, ସମସ୍ତଙ୍କର, ଝିଅର ବି, ପୁଅ ବି ଖାଉଛି।
ସଜାଡ଼ି। କୋଉଟା କୋଉଟା ଯିବ? ଖଟା କ'ଣ?
ହୁଁ, ମିଠା ବାଲା ନା ଖଟା ନାହିଁ।
ଏଇଟା?
ହଁ, ସବୁ ମିକ୍ସ କରି ନେବେ।
ମିକ୍ସ କରିକି ନେବେ ତମେ?
ହଁ ସାର୍, ଏଇଥିରୁ ବି ଦେବେ।
ଏଥିରୁ
ଆଜ୍ଞା।
ଲାଷ୍ଟ ଗୋଟେ ଭୁଲଭାଲ ନେଇଥିଲେ।
ଆପଣଙ୍କ ଭିଡ଼ିଓ ଦେଖିଲି ମ୍ୟାମ୍।
ମାନେ ଖଟା
ଆପଣଙ୍କ ଭିଡ଼ିଓ ଦେଖିଲି।
ଓ।
ଆଉ ନାହିଁ, ତାଙ୍କ ଆଇଟମଟା ଯାଇନି। କୋଉଟା ସେଇଟା? ଏଇଟା?
ହଁ।
ଏଇଟା?
ଏଇଟା ତମେ?
ହଁ, ସେଇଟା।
ଏଇଟା ଯିବ।
ଆଉ କ'ଣ ଏଇଟା?
ଦେଖିଦେବ।
ହଁ, ଏଇଟା କ'ଣ? ଏଇଟା ଏଇଥିରୁ ଦେଲେ।
ନାଇଁ, ଏଇଟା।
ସେ ସେକରେ ଗୋଟେ ଦୋକାନ ଖୋଲିଛି, ମୁଁ ଦେଖିବା ପାଇଁ ଚେଷ୍ଟା କଲି, ମୁଁ କହିଲି ଝିଅ ତ ନାହିଁ, ମୁଁ ନିଏ, ଏଠୁ ନିଏ ନା।
ହେଇଗଲା ବୋଧେ ନା ଏପଟେ ବି ଅଛି?
ହଁ, ନାଇଁ, ଏଇଗୁଡ଼ା।
ଏପଟେ ଟିକେ ଅଲଗା ଅଛି।
ଏଇଟା ପାଇନାପଲ୍ ରହିବ ମ୍ୟାମ୍, ଗ୍ରେପ୍ସ ରହିବ।
ଏଇଟା କ'ଣ ଅଛି?
ଏଇଟା ରାସବେରୀ ରହିବ ମ୍ୟାମ୍। ଏଇଟା ବେଟର ଲାଗିବ, ନିଅନ୍ତୁ, ଟ୍ରାଏ କରନ୍ତୁ।
ଦିଅନ୍ତୁ ଦିଅନ୍ତୁ। ହଁ, ସେତିକି। ଏଇଟା ଦେଲେ ତ ଏଇଟା?
ହଁ, ଏଇଟା ଦେଇଛି ମ୍ୟାମ୍।
ହଁ, ଠିକ୍ ଅଛି, ସେତିକି। ଏଇଠି 600। ମା, ଏଥିରେ କ'ଣ ଅଛି କହିଲା ଏତେ ଟଙ୍କା?
ଚକୋଲେଟ୍ ଖାଇବା।
ହଁ, ଚକୋଲେଟ୍ ସେଉ ଏତିକି 600 ଟଙ୍କା।
ଗାଁକୁ ପଳେଇବା, ନହେଲେ ଗାଁରେ ଖାଇବା ଚକୋଲେଟ୍।
Thank you.
Thank you ma'am.
ଖାଇବା ଭିତରେ ଚକୋଲେଟ୍ 600 ଟଙ୍କା। ହଉ ଚାଲ, thank you.
1000 ଟଙ୍କା ଚକୋଲେଟ୍।
ଆଜି ସବୁ ପଇସା ବର୍ବାଦ। ନାଇଁ, ଏଇ ଜିନିଷରେ କିଛି ସବୁ ଭଲ ଅଛି। ଏ ବେବିଟା।
ପିଜା ଅଛି, ଏଇ ଯୋଉ ବର୍ଗର ଅଛି।
ବର୍ଗରଟା ଭଲ ନାହିଁ।
ତମେ ଜମା ଖାଅ ନାହିଁ ନା ଅନ୍ୟ କୋଉଠୁ?
ନା, ଅନ୍ୟ କୋଉଠି ବର୍ଗର ଟେଷ୍ଟ ଲାଗେନି, ଏଇଟା ଭଲ, ଡୋମିନୋସ୍ରେ ହିଁ ଭଲ। ଚାଲ, ମୁଁ ଧରିକି କ'ଣ ବସିଛି ପଛରେ?
ଖାଇବା ଜିନିଷ ଗୁଡ଼ା ଧରିବ।
ଖାଇବା ଜିନିଷ ଧରି ଏଗୁଡ଼ା କ'ଣ ରଖିହବ କି ଆଗରେ ସବୁ? ନାଇଁ ମ, ଚାଲ ଦେଖିବା, ମୁଁ ଦୁଇ ତିନିଟା ବ୍ୟାଗ୍ ଧରିଦେଲେ ହବ। ଚାଲ ଚାଲ। Back to home. କିଛି ଲାଗନା, ଦିଅ ଏଇଟା ଦିଅ।